ଆପଣ ବି ଡାଉନ୍ ପେମେଣ୍ଟ 50,000 ଦେଇକି ଆଉ ବାକି ଫାଇନାନ୍ସ ବି କରାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେହେତୁ ଆପଣଙ୍କର 1.5 ଲକ୍ଷ ରହୁଛି, RTO ହେଇଗଲା ପରେ ଆପଣ ଗଭର୍ଣ୍ଣମେଣ୍ଟରୁ ସବସିଡ଼ି 30,000 ପାଇପାରିବେ। କୌଣସି ଯଦି କମ୍ପ୍ଲେନ୍ ଆସୁଛି, ଯଦି ରେକର୍ଡ଼ ହେଲା, ତ ସାଙ୍ଗେ ସାଙ୍ଗେ ତାର ସର୍ଟ ଆଉଟ୍ ମିନିମମ୍ 12 ଘଣ୍ଟା ଭିତରେ ଆମେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବୁ।
ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଜଗନ ଲେଙ୍କା। ମୁଁ ଅଫିସ ମାର୍କେଟିଂ ସେଲ୍ସ ମ୍ୟାନେଜର ଭାବରେ କାମ କରୁଛି।
କେଉଁଠି ଆପଣଙ୍କ କମ୍ପାନୀ ନାଁ?
ଆମର କମ୍ପାନୀ ରୋଡ଼େକ୍ସ କମ୍ପାନୀ, ଯାହାକି ଆମର ଓଡ଼ିଶାର କମ୍ପାନୀ। ଆମର ଏଇ ଭୁବନେଶ୍ୱର ପାତ୍ରପଡ଼ାରେ ଠାରେ ଆମର ଅଛି ଅଫିସ୍। ଆମର ଦୁଇଟା ଅଛି ଯେହେତୁ ଆମର ଫ୍ୟାକ୍ଟ୍ରି, ଗୋଟେ ଅଛି ଆମର ଖୋର୍ଦ୍ଧା ଜଟଣୀ ସେଞ୍ଚୁରିଆନ୍ କଲେଜ ପାଖରେ ଆମର ପାଇଯିବେ। ଆଉ ଗୋଟେ ଅଛି ଆମର ଏମ୍ସ ହସ୍ପିଟାଲ ପଛପଟେ ପାତ୍ରପଡ଼ା ପାଖରେ। ବାକି ଆମର ହେଡ଼୍ ଅଫିସ୍ ରହୁଛି କଳିଙ୍ଗ ବିହାର। ଆଉ ସବ୍ ଅଫିସ୍ ଦୁଇଟା ଆମର ଖୋଲା ହେଇଛି, ଯାହାକି ଆମର ଓଡ଼ିଶା ବାହାରେ ଅଛି। ଗୋଟିଏ ବିହାରରେ ପାଇବେ ଆଉ ଗୋଟେ ଆସାମରେ ପାଇବେ।
ତେବେ ଏଇଠି ଆମର ଯଦି କହିବା, ରୋଡେକ୍ସର କେଉଁ କେଉଁ ଗାଡ଼ି ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି?
ରୋଡେକ୍ସ ଆମର basically golf cart, passenger auto, loader, ବାକି ଆଜିକାଲି ଯେଉଁ ଫାଷ୍ଟ ଫୁଡ଼୍ ହୋଟେଲ ପାଇଁ ତାଙ୍କ ପାଇଁ ଫୁଡ଼୍ ଭ୍ୟାନ୍, ବାକି ଆମର ଯେତେ ଯେମିତିକି ଷ୍ଟେସନ ମାନଙ୍କରେ ଚାଲିଛି ପ୍ଲାଟଫର୍ମ ଟ୍ରକ୍, ବାକି ଆମର ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ଆସୁଛି ଅଳିଆ ଗାଡ଼ି, ଗାର୍ବେଜ୍ ଭ୍ୟାନ୍, ଏସବୁ, ମିଲ୍କ ଭ୍ୟାନ୍ ସବୁ ଆଭେଲେବୁଲ୍ ଅଛି।
ତ କମ୍ପାନୀ କେତେ ବର୍ଷ ହେଇଗଲାଣି?
କମ୍ପାନୀ ମିନିମମ୍ 4ରୁ 5 ବର୍ଷ ବର୍ତ୍ତମାନ ହେଇସାରିଲାଣି।
ଏବେ କେତେ ଆକ୍ଟିଭ ଡିଲରସିପ୍ କେତେ ଅଛନ୍ତି?
ଏବେ ତ ଡିଲରସିପ୍ କହିବାକୁ ଗଲେ 10ରୁ 15 ଡିଲରସିପ୍ ଅଛନ୍ତି। ବାକି ତ ପର୍ସନାଲ୍ କଷ୍ଟମର ବି ଆମ ପାଖରେ ଅଛନ୍ତି।
କେମିତି କ'ଣ ରହୁଛି, କେତେ ରେଞ୍ଜରୁ ନେଇ କେତେ ରେଞ୍ଜ ପର୍ଯ୍ୟନ୍ତ ପ୍ୟାସେଞ୍ଜର ନେଇପାରିବେ?
ଆମର ଯଦି ପ୍ୟାସେଞ୍ଜର ପାଇଁ କୌଣସି କଷ୍ଟମର କିମ୍ବା ଡିଲର ଅଛନ୍ତି, ତ ଆପଣ ଡାଇରେକ୍ଟ ଆମ ସହିତ ଯୋଗାଯୋଗ କରି ଆପଣଙ୍କୁ ଆମେ ଦେଇପାରିବୁ। ମିନିମମ୍ 1.5 ଲକ୍ଷରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି, 1,50,000 ପ୍ରାଇସ୍ ଷ୍ଟାର୍ଟ ହେଇଯାଉଛି। ଆପଣ ବି ଡାଉନ୍ ପେମେଣ୍ଟ 50,000 ଦେଇକି ଆଉ ବାକି ଫାଇନାନ୍ସ ବି କରାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେହେତୁ ଆପଣଙ୍କର 1.5 ଲକ୍ଷ ରହୁଛି, RTO ହେଇଗଲା ପରେ ଆପଣ ଗଭର୍ଣ୍ଣମେଣ୍ଟରୁ ସବସିଡ଼ି 30,000 ପାଇପାରିବେ।
କେତେ ଦିନ ଭିତରେ ସବସିଡ଼ି ଆସିଯାଉଛି?
RTO registration ହେବାର ମାସେ ଭିତରେ ଆପଣଙ୍କ ପାଖକୁ ଗଭର୍ଣ୍ଣମେଣ୍ଟ ସବସିଡ଼ି ପାଇଯିବେ।
ଗାଡ଼ି ଯଦି ଆମର ନେବା ପାଇଁ ଆସୁଛନ୍ତି, ସେ ଯଦି ଚାହିଁବେ ଫ୍ୟାକ୍ଟ୍ରି ଭିଜିଟ୍ କରିବା ପାଇଁ କରିପାରିବେ?
ହଁ, ନିଶ୍ଚୟ ଭାବରେ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଡାଇରେକ୍ଟ ଆପଣ ଆସିକି ଯେ ଖୋର୍ଦ୍ଧା ଜଟଣୀ ସେଞ୍ଚୁରିଆନ୍ ସାଇଡ଼୍ରେ ଆପଣଙ୍କର ଆମର ଫ୍ୟାକ୍ଟ୍ରି ଅଛି, ଆପଣ ଡାଇରେକ୍ଟ ଆସିକି ବି ସେଇଥିରେ ଦେଖା କରିପାରିବେ।
ଆଉ ଆମର ଯଦି କହିବା, ଯଦି କିଛି ପ୍ରୋବ୍ଲେମ୍ ହେଉଛି କଷ୍ଟମର ପାଖରେ, କେତେ ସମୟ ସର୍ଭିସ୍ ପହଞ୍ଚି ପାରିବ?
ଦେଖନ୍ତୁ, ସର୍ଭିସିଂ କମ୍ପ୍ଲେନ୍ ରିସିଭ୍ କରିବା ପାଇଁ 24x7 available ଅଛୁ। ଆପଣଙ୍କର କୌଣସି ଯଦି କମ୍ପ୍ଲେନ୍ ଆସୁଛି, ଯଦି ରେକର୍ଡ଼ ହେଲା, ତ ସାଙ୍ଗେ ସାଙ୍ଗେ ତାର ସର୍ଟ ଆଉଟ୍ ମିନିମମ୍ 12 ଘଣ୍ଟା ଭିତରେ ଆମେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବୁ। ଯଦି କୌଣସି ଦୂର ବାଟରୁ ଅଛି, ଯେମିତି ମାଲକାନଗିରି କିମ୍ବା ଆମର ଏପଟେ ରାଉରକେଲା ହେଇଗଲା, ତ ସେଇଟା ଯେହେତୁ ଆମକୁ 24 ଘଣ୍ଟା ଭିତରେ ଆମେ ସର୍ଟ ଆଉଟ୍ କରିବାକୁ ପ୍ଲାନିଂ ରଖୁଛୁ।
ପ୍ୟାସେଞ୍ଜର ଭ୍ୟାନ୍ର ୱାରେଣ୍ଟି କେମିତି ରହୁଛି?
ଆଉ ୱାରେଣ୍ଟି ଦେଖନ୍ତୁ, ଯଦି ଲିଡ୍ ବ୍ୟାଟେରୀ ନେଉଛନ୍ତି ତ ବ୍ୟାଟେରୀ ଉପରେ ଗୋଟେ ବର୍ଷ ୱାରେଣ୍ଟି ରହୁଛି। ଲିଥିୟମ୍ ବ୍ୟାଟେରୀର 3 ବର୍ଷ ୱାରେଣ୍ଟି ରହୁଛି। ମଟର କଣ୍ଟ୍ରୋଲ ଉପରେ ଆମେ ମିନିମମ୍ ୱାନ୍ ଇୟର୍ର ୱାରେଣ୍ଟି ଦେଉଛୁ।
ଆଉ ବଡି ଟାଇପ୍ କେମିତି ରହୁଛି, କ'ଣ ଅପସନ୍ ଆପଣ ଦେଉଛନ୍ତି?
ବଡି ଦେଖନ୍ତୁ, ବଡି ଆମର ରହୁଛି ଚୁଜ୍ ଟୁ କଷ୍ଟମର। କଷ୍ଟମର ଯେଉଁ ଟାଇପ୍ର ବଡି ଚାହୁଁଛି, ଆମେ ସେଇ ଟାଇପ୍ର ଆରାମସେ ତାଙ୍କୁ ବନେଇକି ଦେଇପାରୁଛୁ। କିଛି କଷ୍ଟମର ଚାହୁଁଛନ୍ତି ତାଙ୍କୁ ଦରକାର ଆଲୁମିନିୟମ ବଡି, କିଏ ବି ଷ୍ଟିଲ୍ର, ସେଇ ଅନୁସାରେ ତାଙ୍କ କଷ୍ଟମର ଡିମାଣ୍ଡ ଅନୁସାରେ ଆମେ ବଡି ବନାଉଛୁ।
ଆଉ ଆମର ପେଣ୍ଟ କ୍ୱାଲିଟି କେମିତି ରହୁଛି ଆପଣଙ୍କର?
ପେଣ୍ଟ କ୍ୱାଲିଟି ତ ଆମକୁ ବେସିକାଲି ଭଲ ଅଛି, ଯାହାକି ଆମର ନିଜ ହ୍ୟାଣ୍ଡ ପେଣ୍ଟ ବୋଲି କହିବାକୁ ଗଲେ ଆରାମସେ ଆପଣ ପେଣ୍ଟ ବି ଏଟା ହେଇପାରିବ।
କ୍ୱାଲିଟି ଭଲ ରହିବ?
କ୍ୱାଲିଟି ବେଷ୍ଟ ହେବ, 100%।
ଗଲ୍ଫ କାର୍ଟ ବିଷୟରେ ଟିକେ କୁହନ୍ତୁ।
ଗଲ୍ଫ କାର୍ଟ ଦେଖନ୍ତୁ, ଆମର ଗଲ୍ଫ କାର୍ଟ ଷ୍ଟାର୍ଟିଂ ହେଇଯାଉଛି 4 seater, 8 seater, 6 seater, ଏମିତି ଦେଖ ଫୋର୍ରୁ ଧରିକି ଆପଣ ପାଇପାରିବେ 8 ସିଟର ଯାଏଁକେ, ଯାହାକି ଆପଣଙ୍କର ଷ୍ଟାର୍ଟିଂ ପ୍ରାଇସ୍ 2.5 ଲକ୍ଷରୁ 3 ଲକ୍ଷରୁ ଭିତରେ ଷ୍ଟାର୍ଟ ହେଇଯାଉଛି। ଆପଣ ଯେଉଁ କ୍ୱାଲିଟିର ଚାହିଁପାରିବେ, ଯେଉଁ ବ୍ୟାଟେରୀର ଚାହିଁପାରିବେ, ସେଇ ଅନୁସାରେ ଆମେ ଦେଇପାରିବୁ। ଅଲରେଡ଼ି ଆପଣଙ୍କ ସାମ୍ନାରେ ଥୁଆ ହେଇଛି ଗଲ୍ଫ କାର୍ଟ 4 ସିଟର ବାଲା, ଯିଏକି ବର୍ତ୍ତମାନ ବିଜୟୱାଡ଼ା ଯିବା ପାଇଁ ରେଡ଼ି ହେଇଯାଇଛି।
ଗଲ୍ଫ କାର୍ଟ କେତେ ଦିନ ଟାଇମ୍ ଲାଗୁଛି ଗୋଟେ ତିଆରି ହେବାକୁ?
ଦେଖ, ଗଲ୍ଫ କାର୍ଟ ତିଆରି କରିବା ମିନିମମ୍ 10 ଡେଜ୍ର ଟାଇମ୍ ନେଉଛୁ। ତା ଭିତରେ ଆମେ କରିଦେଉଛୁ, କିନ୍ତୁ କାହିଁକିନା ଆମେ 2-3 ଦିନ ଆଉ ରେଷ୍ଟ ହାତ ରଖିଥାଉ, କାଳେ ଯଦି କିଛି ପ୍ରୋବ୍ଲେମ୍ ହେଇଗଲା କ'ଣ, ପୁଣି ଚେକ୍ କରି ପ୍ରପରଲି ଦେବାକୁ ପଡ଼ୁଛି। ତ ସେଇଥିପାଇଁ ଆମେ 2-3 ଦିନ ହାତ ରଖି 10 ଡେଜ୍ ବୋଲି ଦେଉ।
ପ୍ୟାସେଞ୍ଜର କେତେ ଦିନ ଲାଗୁଛି?
ଗୋଟେ ପ୍ୟାସେଞ୍ଜରକୁ ଆମକୁ 5ରୁ 6 ଦିନ ଭିତରେ ହେଇଯାଉଛି। ଆଉ ଲୋଡ଼ର ତିଆରି କରିବାକୁ ସେଇ 7ରୁ 8 ଡେଜ୍। କିନ୍ତୁ ଫୁଡ଼୍ ଭ୍ୟାନ୍ ଯେହେତୁ ସେ ଟିକେ ଡିଜାଇନ୍ ମଡ଼ିଫାଏ ହେଇକି ହେଉଛି, ତ ସେଇଟା ମିନିମମ୍ 15ରୁ 20 ଡେଜ୍ ଭିତରେ ସେ ବନାଉଛୁ।
ତ କଷ୍ଟମର କେତେ ଯୋଡ଼ି ହେଲେଣି ବୋଧେ?
ବେସିକାଲି ତ ଏବେ ବର୍ତ୍ତମାନ କଷ୍ଟମର ଦେଖିବାକୁ ଗଲେ 1-2 thousand above ବର୍ତ୍ତମାନ କଷ୍ଟମର, ବହୁତ କଷ୍ଟମର ଏବେ ଅଛନ୍ତି। ଆଉ ଡିଲର ତ ଆପଣଙ୍କୁ କହିଥିଲି, ସେଇ 10ରୁ 15 ଡିଲର ଆମର ଅଲରେଡ଼ି ହେଇଗଲେଣି।
ଶେଷରେ କ'ଣ କହିବା ପାଇଁ ଚାହିଁବେ ଭିଉର୍ସ ମାନଙ୍କୁ?
ମୁଁ ଶେଷରେ କହିବାକୁ ଚାହିଁବି ଯେ ଆପଣ ଦେଖନ୍ତୁ, ଯେହେତୁ ଆମର ଓଡ଼ିଶାର କମ୍ପାନୀ, ଓଡ଼ିଶାର ଗାଡ଼ି, ଆପଣଙ୍କ ହାତ ପାଖରେ ହିଁ ଗାଡ଼ି ରହୁଛି। ଆପଣ ବି ଆସନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ। ତାପରେ ରୋଡ଼େକ୍ସ ଗାଡ଼ି ଦେଖିବା ପରେ ଆପଣ ଜାଣିବେ କେଉଁ କ୍ୱାଲିଟିର ଆଉ କେମିତି ମେଣ୍ଟେନାନ୍ସରେ ଆପଣ ଗାଡ଼ି ପାଉଛନ୍ତି। ତ please come to the Roadex.